ଆରେ ବାବୁ, ତୁ ଭିତରେ ଦୋକାନ ଦଉନା, ଏଠି ଦେ।
Hello guys, Om Namah Shivaya, welcome back to my YouTube channel. ତ ଗାଇସ୍, ବର୍ତ୍ତମାନ କେତେ ବାଜିଛି ଭାଇ? ଟାଇମ୍ ଟିକେ ଦେଖିଲ।
ଟାଇମ୍ ଦେଖ ତ, କେତେଟା ହେଇଛି?
12ଟା 22।
12ଟା।
ନାଇଁ, 12ଟା 22 ହେଇଗଲାଣି କି? ବର୍ତ୍ତମାନ ଟାଇମ୍ଟା ବାଜିଛି 12ଟା 22 ଏବଂ ଆମେ ବାହାରିଛୁ ଏବେ ଦେବଗିରି ପାଇଁ। ତ କାଲି ପଡ଼ୁଛି 2025ର ଦ୍ୱିତୀୟ ସୋମବାର, ଆଉ ଆମେ ଯାଇକି ଜଳାଭିଷେକ କରିବୁ। ତ ଏବେ ଆମେ ବାହାରି ପଡ଼ିଛୁ ସାଙ୍ଗମାନେ। ତ ଚାଲ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ଆଉ ଜଲ୍ଦି ଯାଇକି ପହଞ୍ଚିକି ଲାଇନରେ ଛିଡ଼ା ହେଇଯିବା। ବୋଲୋ ହର ହର ମହାଦେବ। ରାତିର ଭିଉଟା ଦେଖିପାରୁଥିବେ କେମିତି ଦିଶୁଛି। ଅବଶ୍ୟ ରାତି ବହୁତ ହେଇଛି, କିନ୍ତୁ ଆମେ ଟିକେ ବହୁତ ରାତିରେ ବାହାରି ପଡ଼ିଛୁ, କାହିଁକି ନା ସକାଳେ ଯିବୁ ତ ବହୁତ ଭିଡ଼ ହେଇଥିବ, ଆଉ ସେ ବେଶୀ ଭିଡ଼ ହେବ ତ ଦର୍ଶନ ବି ବହୁତ ଲେଟ୍ରେ ହେବ। ତା ଲାଗି ଆମେ ଟିକେ ଜଲ୍ଦି ବାହାରି ପଡ଼ିଛୁ। ଆଉ ଆଗରେ ଆଉ ଗୋଟେ ଗାଡ଼ି ଅଛି। ଆମେ ବର୍ତ୍ତମାନ ଦୁଇଟା ଗାଡ଼ିରେ ବାହାରିଛୁ। ଚାଲନ୍ତୁ ଦେଖିବା ଆଗରେ ଆଗରେ କ'ଣ ହେଉଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶିଖରପାଇ ଛକରେ ଏବଂ ଆପଣ ଯଦି ସିଧା ରୋଡ଼କୁ ଯିବେ ତାହେଲେ ଆପଣଙ୍କୁ ପଡ଼ିବ ଦେବଗିରି, ଆଉ ବାମ ପଟକୁ ଯିବେ ତାହେଲେ ଆପଣ ଏଠୁ ଯାଇପାରିବେ କାଶୀପୁର। ତ ଆମେ ଏଠି ଟିକେ ବିଶ୍ରାମ ନେଇକି ଆଉ ବାହାରି ପଡ଼ିବୁ। ମାତ୍ର ରହିଲା 14 କିଲୋମିଟର, ଦେବଗିରି ଯାଇକି ମିଶିବା। ଚାଲନ୍ତୁ ଏବେ ଦେବଗିରି ପାଇଁ ବାହାରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କଲ୍ୟାଣ ସିଂହପୁର, ଆଉ ସିଧା ଆମେ ଦେଖ ଦେବଗିରି ବାଟରେ ହିଁ ଠିଆ ହେଇଛୁ। ବର୍ତ୍ତମାନ ଏଠୁ ଦେବଗିରି ପଡ଼ିବ 2 କିଲୋମିଟର। ତ ଏବେ ବର୍ତ୍ତମାନ ସମୟଟା ବାଜିଛି ରାତି 2ଟା। ତ ଚାଲନ୍ତୁ ଦେଖିକି ଆସିବା ମନ୍ଦିର ତଳର ଦୃଶ୍ୟ କେମିତି ଅଛି ଏବେ। ତ ଏବେ ଯାଇକି ଦେଖିବା।
ଗାଡ଼ି ଯାକ ପୁରା ଲାଇନରେ ଲାଗିଛି, ସବୁ ଗାଧେଇବାକୁ ପଳେଇ ଯାଇଛନ୍ତି।
ହୁଁ, କ'ଣ କହିଲ?
ସବୁ ଗାଧେଇବାକୁ।
ତ ଏବେ ଯାଇ କିଛି ଏତେ ଭିଡ଼ ଦେଖା ଦେଇନି, ଦେଖାଯାଉ କ'ଣ ହଉଛି।
ଦେଖନ୍ତୁ, ଆମେ ରାତି 2ଟାରେ ଗାଧେଇବା ଜାଗା ଖୋଜୁଛୁ, କିନ୍ତୁ ଆମର ଜିକେ ବମଟା ଖୋଜି ପାଉନାହାନ୍ତି କୋଉଠି ଗାଧେଇବେ। ମୁଁ ତାଙ୍କୁ ଲାଇଟ୍ ଦେଖେଇବାକୁ ଆସିଛି। ଦେଖନ୍ତୁ, ଏ ରାତିର ଭ୍ୟୁ ବି ଟିକେ ଭଲସେ ଦେଖାଯିବନି, କାହିଁକିନା ପୁରା ଚାରିଆଡ଼େ ଅନ୍ଧାର ହେଇଛି। ଆଉ ଆମର ଗୁପ୍ତ ବମ୍ ଦେଖନ୍ତୁ, ତାଙ୍କୁ ଲାଇଟ୍ ଦେଖାଉଛନ୍ତି ଆଉ କି ପ୍ରକାର ଗାଧଉଛନ୍ତି ଆମର ଜିକେ ବମ୍ ଦେଖନ୍ତୁ। ବର୍ତ୍ତମାନ ଯାଇ ତ ପୁରା ଖାଲି ଖାଲି ଅଛି, ବେଶୀ ଭିଡ଼ ବି ନାହିଁ। ଆଉ ଆମେ ଏବେ ଗାଧେଇକି ଆମେ ବି ଉପରକୁ ଚଢ଼ିବା ବ୍ୟବସ୍ଥା କରିବୁ। ତ ଚାଲନ୍ତୁ ଗାଧେଇବା ଆଉ ରେଡ଼ି ହେବା ମନ୍ଦିର ଦର୍ଶନ କରିବା ପାଇଁ, ଠାକୁର ଦର୍ଶନ କରିବା। ତ ବର୍ତ୍ତମାନ ଗାଧେଇକି ବାହାରିବା ଆମେ। କ'ଣ ବମ୍ ଗାଧେଇବେ? ହଁ, ଦେଖନ୍ତୁ ଆମ ଜିକେ ବମଟା କୋଉ ପ୍ରକାର ଗାଧଉଛନ୍ତି ଦେଖନ୍ତୁ। ଶମ୍ଭୁ ହର ହର ମହାଦେବ। ଆଉ ଆମର ଏଇ ମହାଶୟଟା ବ୍ରଶ କରୁଛନ୍ତି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧୋଇକି ପାଣି ଉଠେଇକି ଧରିକି ଯାଉଛୁ। ଦେଖନ୍ତୁ, ମୋ ହାତରେ ଏବେ ଦୁଇଟି ଢାଳରେ ପାଣି ମୁଁ ଧରିକି ଯାଉଛି। ବର୍ତ୍ତମାନ ସମୟ ବାଜିଛି 2ଟା 45 ସୁଦ୍ଧା।
ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
କେମିତି ଲାଗୁଛି?
ଭଲ।
ହଁ, ଗୋଡ଼ ବଥା ହଉଛି? ହଁ।
ନାଇଁ।
ବର୍ତ୍ତମାନ ଅଧା ପାହାଚ ଚଢ଼ିଛୁ, ଆମର ଗୋଡ଼ ପୁରା ଝିକି ଦଉଛି। ଆଉ ମୁଁ ଏବେ ରାତ୍ରିର ତ ଭିଉଟା ଦେଖେଇ ପାରୁନି, କାହିଁକି ପୁରା ଅନ୍ଧାର ହେଇଯାଇଛି। ଏଇଠି ଲାଇଟ୍ର ଫେସିଲିଟି ବି ଠିକ୍ସେ ନାହିଁ। ଆଉ କିଛି ବାଟ, ଆଉ କିଛି ବାଟ ପରେ ଆମେ ମହାଦେବଙ୍କ ଦର୍ଶନ କରିବା। ଚାଲନ୍ତୁ ଉପରେ ଯାଇ କଥାବାର୍ତ୍ତା ହେବା। ହି ଓମ୍ ନମଃ ଶିବାୟ। ସାମ ସଦାଶିବ, ସାମ ସଦାଶିବ, ସାମ ସଦାଶିବ। ପାହାଚଟା ଆମର ଏଇଠୁ ଶେଷ ହେଉଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ଲାଇନରେ ଠିଆ ହେଇଛୁ ଆଉ ଆମ ପଛରେ କେତେ ଲାଇନ୍ ହେଇଛନ୍ତି। ଅନ୍ଧାର ରାତିରେ ଦେଖାଯାଉନି।
www.com
Shiva ବାବା welcome.
Welcome.
କଣ ଦାନ୍ତ ଘଷୁଛ?
କଣ ବମ୍, ଦାନ୍ତ ଘଷୁଛ?
ନା ବା, ଦାନ୍ତ ଘଷି ଗାଧେଇକି ଆଇଲେ।
ଓ, ଜଗା ବାବୁ, ଗୋଟେ ଦୀପ ତ କଣ ପଚାର।
ଆଉ ଜଗା ବମ୍, ତମ ଘର କୋଉଠି?
ଚଢିବାରେ ଏତେ ଲେଟ୍ କଣ ହେଲା ଟିକେ ପଚାର ବମକୁ। ଚଢିବାର ଲେଟ୍,
ବମ୍ଟା ଆମର ପୁରା ଲାଇଟଟା ଅଫ୍ କରୁନ।
ଚଢିବାରେ ପୁରା ଲେଟ୍ ବମ୍, ଚଢିବାରେ ପୁରା ଲେଟ୍ ଆମ ଜଗା ବମ୍ ବା।
ଏବେ ପୁରା ଝାଏ ଦୁଶୁଛ ବା। ଜଗା ବମ୍ ଆଉ କି ବମ୍? Atom bomb. Har Har Mahadev, Om ନମଃ ଶିବାୟ। ଦୁଶୁବେ ନାଇଁ ବା, ରାତିରେ ଦୁଶୁନେ।
ଚାଲ ଚାଲ।
ଲାଇଟଟା ଟିକେ ଲଗେଇଥିଲେ ଦୁଶିଥାନ୍ତା ଲାଇଟ୍। ଜଣେ ଭକ୍ତକୁ ପଚାରିବୁ ଯେ ଲାଇଟର ବ୍ୟବସ୍ଥା ଉପରେ କ'ଣ କହୁଛନ୍ତି। କୋଉଠୁ ଆସିଛ ବମ୍?
ଦୁଧାରି।
ହଁ?
ଦୁଧାରି।
ଦୁଧାରି?
ଆଜ୍ଞା।
କୁଆଡ଼େ ସେଇଟା?
ସେମିଳିଗୁଡ଼ା ଦାମନଯୋଡ଼ି।
ଏଠିର ସୁବିଧା ଆପଣଙ୍କୁ କେମିତି ଲାଗୁଛି?
ଟିକେ ଅସୁବିଧା ପଡ଼ୁଛି ଏକା, କାହିଁକି ପ୍ରଶାସନ ଟିକେ ଦେଖିବାର ଥିଲା ନା।
ସୁବିଧା?
ଏ ଯୋଉ ରୋଡ଼ ବି ଠିକ୍ ନାହିଁ, ଆହୁରି ଟିଣ ଫିଣ ଦେବାର ଥିଲା, ଲାଇଟ୍ ଅସୁବିଧା ଅଛି।
ଏଠି ଲାଇଟ୍ ଅସୁବିଧା ଅଛି।
ହଁ।
ଲାଇଟ୍ ଅସୁବିଧା ଟିକେ ଠିକ୍ କରିଥିଲେ ଭଲ ହୁଅନ୍ତା।
ଭଲ ହେଇଥାନ୍ତା, ହଁ।
ହଁ, ସବୁ ବର୍ଷ ଆସୁଛନ୍ତି ଆପଣ?
ନାଇଁ, ଫାଷ୍ଟ ଆସିଛି।
ଫାଷ୍ଟ ଆସୁଛନ୍ତି। ହଉ, ଠିକ୍ ଅଛି। ଆପଣଙ୍କ ଜରିଆରେ ଆମେ ପ୍ରଶାସନକୁ ଟିକେ ଜଣାଇବାକୁ ଟ୍ରାଏ କରିବୁ।
ଠିକ୍ ଅଛି, ଟିକେ ଭଲସେ କରିକିରି ଜଣେଇବୁ ଆଉ।
ହଁ, ଦେଖନ୍ତୁ, ଏଠି ଶ୍ରଦ୍ଧାଳୁମାନେ ପୁରା ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ଏଠି କିଛି ଲାଇଟର ବ୍ୟବସ୍ଥା ହେଇନି ପୁରା। ଦେଖନ୍ତୁ, ଏଠି ଶିବରାତ୍ରି ହେଲେ ପାର୍କିଂ ପାଇଁ 10 ଟଙ୍କା କଲେକ୍ସନ୍, ବାଇକ୍ ପାଇଁ, ବଡ଼ ଗାଡ଼ି ପାଇଁ 20-30 ଟଙ୍କା କଲେକ୍ସନ୍ କରୁଛନ୍ତି, କିନ୍ତୁ ଲାଇଟ୍ର ବ୍ୟବସ୍ଥା କିଛି ବି ନାହିଁ। ଦେଖିପାରୁଥିବେ, ପୁରା ଲାଇନରେ ସମସ୍ତେ ଠିଆ ହେଇଛନ୍ତି। ଉପରେ ଲାଇଟ୍ ଅଛି, କିନ୍ତୁ ଯେଉଁ ରୋଡ଼ ଦେଇକି ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେ ରାସ୍ତାରେ ଲାଇଟ୍ର ବ୍ୟବସ୍ଥା ହିଁ ନାହିଁ। ତ ମୁଁ ଜଣାଇବାକୁ ଚାହିଁବି ପ୍ରଶାସନକୁ, ଟିକେ ୟା ଉପରେ ନଜର ଟିକେ ପକାନ୍ତୁ। ଦେଖନ୍ତୁ, ପୁରା ଅନ୍ଧାର। ମନ୍ଦିର ପାଖରେ ଲାଇଟ୍ ଅଛି, ଷ୍ଟ୍ରିଟ୍ ଲାଇଟ୍ ଅଛି, ବଟ୍ ଲାଗୁନି ଷ୍ଟ୍ରିଟ୍ ଲାଇଟ୍ଟା। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ବି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଷ୍ଟ୍ରିଟ୍ ଲାଇଟ୍ଟା ସେଠି ଲାଗିଛି, କିନ୍ତୁ ଲାଇଟ୍ଟା ଜଳୁନି। ଆଉ ଏଠୁ ପୁରା ଲାଇନ୍ଟା ଲାଗିଛି, ଖାଲି ଅନ୍ଧାର ଦୁଶୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଚାରିଆଡ଼େ ଖାଲି ଅନ୍ଧାର ଯେ ଅନ୍ଧାର, ଅନ୍ଧାର ଯେ ଅନ୍ଧାର। ଗୋଟେ ହେଲେ ଉପରେ ଷ୍ଟ୍ରିଟ୍ ଲାଇଟ୍ ଲାଗିନି, ଆଉ ଯେଉଁଟା ଲାଗିଛି ବି ତାର ମରାମତି ଠିକ୍ସେ ହେଇନି, ପୁରା ଲାଇଟ୍ ହିଁ ଜଳୁନି ସେଠି। ଆଉ ଆମ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆମର କେମିତି ଶୋଇଛନ୍ତି କେତେ ଅସୁବିଧାରେ ଆପଣ ଦେଖିପାରୁଥିବେ। ନିଜ ନିଜ ଟାୱାଲକୁ ବିଛେଇକି ଉପରେ ଯାଇକି ଶୋଇକି ଜଗୁଛନ୍ତି ଦର୍ଶନ ପାଇଁ ବୋଲିକି। ତ ୟା ଉପରେ ପ୍ରଶାସନର ନଜର ପଡ଼ିବା ଦରକାର ନା ନାହିଁ, ଆପଣ ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯିଏ ବି ଆମର ଭିଡ଼ିଓ ଦେଖିବେ। ଆଉ ଏତେ ଲମ୍ବା ଲାଇନ୍ ସତ୍ତ୍ୱେ ବି ଲୋକ ଆସିକି ରାତି ଘଣ୍ଟେ 2ଟାରୁ ଜଗୁଛନ୍ତି। ଆମେ ଯେତେବେଳେ ଦର୍ଶନ ସାରିଲୁ, ଦର୍ଶନ ସାରିକି ଆମେ ଯେତେବେଳେ ବାହାରକୁ ଆସିକି ମାନେ ଆମେ ଯେଉଁଟା ଅନୁଭବ କଲୁ, ବାକି ଜାଗାଠୁ ଏଠି ବହୁତ ମାନେ କ'ଣ କହିବି ମୁଁ, ମୋତେ କହିବାକୁ ବି ବହୁତ ଦୁଃଖ ଲାଗୁଛି। ଆମେ ଗୁପ୍ତେଶ୍ୱର ଯାଇଥିଲୁ ପ୍ରଥମ ସୋମବାର, ଆଉ ସେ ଯେଉଁଠି ଶୈବପୀଠ ଭଳି ଜାଗାରେ ଏକ ଗୁପ୍ତେଶ୍ୱରର ଏକ ଶୈବପୀଠରେ ଯେଉଁଠି ପଇସା ପତ୍ର କିଛି ନ ନେଇକି ପୁରା ଲାଇନରେ ଲଗେଇକି ଦର୍ଶନ କରିକି ବାହାରକୁ ଛାଡ଼ୁଛନ୍ତି। ଆମ ଦେବଗିରିରେ ଆମର ନିଜ ଡିଷ୍ଟ୍ରିକ୍ଟରେ ହିଁ ଏସବୁ କରୁଛନ୍ତି, ତ ମୁଁ କ'ଣ କହିବି ଆପଣମାନଙ୍କୁ? ଆପଣ ନିଜେ ଦେଖନ୍ତୁ, ଭିତରକୁ ଗଲାବେଳେ ପଇସା ଦେଇକି ଯିବେ, ପୁଣି ନଡ଼ିଆ ଭାଙ୍ଗିଲା ବେଳେ ପଇସା ଦେଇକି ନଡ଼ିଆ ଭାଙ୍ଗିବେ, ପୁଣି ଟୀକା ଲଗେଇକି ବି ପଇସା ଦେବେ, ଆଉ ଗେଟ୍ରୁ ବାହାରକୁ ଆସିଲା ବେଳେ ପଇସା ଦେବେ। ଆଜ୍ଞା, ଏ ନିୟମଟା କେଉଁଠି ଲେଖା ହେଇଛି? ଆପଣମାନେ ମୋତେ ମତାମତ ଜଣାନ୍ତୁ, ଏସବୁ ଠିକ୍ କି ଭୁଲ? ନା ଫେସିଲିଟି ନା କେଉଁଠି ମାନେ ସୁବିଧା। ଦେଖନ୍ତୁ, ଆମେ ଜଣେ ଯେଉଁ ଭାଇ ଏଣ୍ଟ୍ରି ଗେଟ୍ ପଟୁ ଛାଡ଼ୁଛନ୍ତି, ତାଙ୍କୁ ଆମେ ଦେଖାଉଛୁ ପଇସା କେମିତି କଲେକ୍ସନ୍ କରୁଛନ୍ତି। ଆଉ ତାଙ୍କୁ ଆମେ କହିଥିଲୁ ବି, ଭାଇ ଏ ପଇସା ନେବାଟା ଠିକ୍ ନାହିଁ, କିନ୍ତୁ ଆମେ ଭାଇ ଏମିତି ଜବରଦସ୍ତି କରୁନୁ ବୋଲି କହୁ, ଜବରଦସ୍ତି କରିକି ବି ଜବରଦସ୍ତି କରୁନୁ ବୋଲି କହୁଛନ୍ତି। ଆପଣ ଭିଜୁଆଲ୍ ଥରେ ଦେଖନ୍ତୁ, ଆଉ ଆପଣମାନଙ୍କୁ ଯଦି ଠିକ୍ ଲାଗିବ ପୁରା ବହୁତ ସେୟାର କରନ୍ତୁ କି ନେକ୍ସଟ ଆଉ 3 ନମ୍ବର ସୋମବାର ଯିଏ ଯାଉଛନ୍ତି ତାଙ୍କ ସହିତ ଏମିତି ନ ହଉ। ଆଜ୍ଞା, ପଇସା ସମସ୍ତେ ଧରିଥିବେ, କିନ୍ତୁ ପଇସା ଦେବେ କାହିଁକି? କେଉଁ ନିୟମରେ ଲେଖା ହେଇଛି ଯେ ଆପଣ ମନ୍ଦିର ଭିତରକୁ ଯିବେ ତ ପଇସା ଦେଇକି ଯିବେ, ପୁଣି ବାହାରକୁ ଆସିଲା ବେଳେ ପଇସା ଦେଇକି ଆସିବେ? ଏଇଟା ଠିକ୍ କଥା କି ଆଜ୍ଞା? ଆପଣ ନିଜେ ଦେଖନ୍ତୁ। ଏ ଭାଇ ଜଣଙ୍କ ସାଙ୍ଗରେ ଆମର କଥା କଟାକଟି ବି ହେଇଥିଲା, ତାପରେ ପଇସା ମାଗିବାଟା ଟିକେ ବନ୍ଦ କରିଥିଲେ। କିନ୍ତୁ ଆପଣମାନେ ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ପ୍ରଶାସନର ନଜର ଆ ଉପରେ ପଡ଼ିବା ଦରକାର। କାହିଁକି ଏକ ତ ଭକ୍ତ ବହୁତ ବହୁତ ଯାଉଛନ୍ତି ଏଠିକୁ, ତାପରେ ପୁଣି ଲାଇଟ୍ର ଫେସିଲିଟି କିଛି ନାହିଁ, ପୁଣି ପଇସା ମାଗୁଛନ୍ତି, ଏସବୁ ଠିକ୍ ନାହିଁ। ଆମେ ଗୁପ୍ତେଶ୍ୱର ବି ଯାଇଥିଲୁ, ଗୁପ୍ତେଶ୍ୱରରେ ସେମିତି କିଛି ବି ପଇସା ପତ୍ର ମାଗୁନଥିଲେ। ଏଠି ଜଣ ଜଣଙ୍କୁ ହିସାବ କରନ୍ତୁ, ଆପଣ ଯଦି ଜଣ ଜଣଙ୍କୁ 40-50 ଟଙ୍କା କଲେକ୍ସନ୍ କରିବେ ତ କେତେ ଭକ୍ତ ଆସୁଛନ୍ତି, କେତେ ପଇସା ହେଉଛି, ଆଉ ସେ ପଇସା କୁଆଡ଼େ ଯାଉଛି, ଆପଣ ନିଜେ ଡିସାଇଡ଼୍ କରନ୍ତୁ।
ନାଇଁ ନାଇଁ, କ'ଣ ଏଠି ମୁଇଁ ଚେକ୍ କରିବା ପାଇଁ ଆଇବି ତମର ପ୍ୟାଣ୍ଟ ମୋର ନା ତମର ନାଇଁ ବୋଲ। କ'ଣ ବାବୁ କହିଲେ ଜଣେ ନାଇଁ କହିଲେ ଛେଳି ଭଳିଆ ଏକା ସବୁ ନାଇଁ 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 ବୋଲଛ। ନା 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 ନା, ಯಾವ್ದು ಪೂಜೆ ಹೌದ್ರಿ, ಪೂಜೆ ତମର
ଆଗେ ବି ଦେବା ପଡ଼ିବ କି ଆଉ?
ହଁ।
ଆଗେ ବି ଦେବା ପଡ଼ିବ।
और ଆଗେ ଦେବାକୁ ପଡ଼ିବ ନା।
ସେ 10 ଟଙ୍କା।
ହଁ, 10 ଟଙ୍କା ଦିଅ। ଏଠି ଦେଲେ ଆଉ କାହାକୁ ଦେଉନ।
ଆଉ 10 ଟଙ୍କା ଦିଅ।
ମୋଟା ମୁଁ ଦେଇଦେବି, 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 ମୋର ବି ଦେଇଦେବି।
ଆଉ ଦେବା ପଡ଼ିବ ନାହିଁ ସେମାନଙ୍କୁ?
ହଁ।
ହଁ, ଘରେ ତଳେ ପଇସା ଅଛି।
ନାଇଁ।
ମୁଁ ଧରିଥିଲି।
ନାଇଁ ତ ବୋଲବ ମାଗିଲି ତ ଜବରଦସ୍ତି ମାଗିଲି କି?
ନାଇଁ ନାଇଁ, ସେଟା ତ କହୁନି। ମତେ ତ ମାଗୁଛ ନା, ଏଇଟା ଆମେ ସବୁ ଲୋକ ଗୋଟେ ହିଁ।
ସେଟା ଆମେ କହିବାଟା ସବୁ ଲୋକ
ହେଟା ତ କହୁଛୁ, ହେଟା ତ ହେଟା ତ ଆମେ ବାହାରେ ଲେଖା ଦେଉଛୁ, ଟିକେ ଗେଟ୍ ଖୋଲୁନି।
ମାଗିଲେ ଆଉ ଦେଉନ। ମୋର ନା କହ, ସେଠି ଗେଟ୍
ହେଟା ତ ଖୋଲି ସାରିଲେ ଆମେ ଆଇଲେ ଦେବା।
ସେଠି ଯାଇକି ସେଠି ସେ ଗେଟ୍ ଦେଇଛି ବୋଲି କହୁଛୁ।
ବାହାରକେ ଆଇଲେ ଏକା ଦେଇଯିବ।
ତମେ ଟେନସନ ନଉନ, ସେଠି ଯାଇକି
ବାହାରେ ପଇସା
କଣଟା କଣଟା?
ଭିତରେ ପଶିଲେ ପଇସା ଦେବୁ, ବାହାରିଲେ ପଇସା ଦେବୁ, ଏଇଟା କଣ?
ଭିତରେ ପଇସାଟା ନାହିଁ, ଭିତରେ ଦକ୍ଷିଣା ଦିଅ, ଭିତରେ ଆଉ ଦକ୍ଷିଣା ଦଉନି, ଏଠିକା ଦିଅ, ଭିତରେ ଆଉ ନାହିଁ।
ସେଇ ସାଇଡରେ କୁହ, ସେଇ ସାଇଡରେ କୁହ।
ହେଲା, ଏଠି ଦିଅ, ଭିତରେ ଆଉ ଦିଅନି।
ନଡ଼ିଆ ବାଡ଼ଉଛନ୍ତି,
ନଡ଼ିଆ ବାଡ଼ଉନା ନା ତମେ? ଯେ ନଡ଼ିଆ ବାଡ଼ଉଛି ତାକୁ ଏକା ଦବା।
ନିୟମ କିଛି ନାହିଁ ଆଜ୍ଞା, ଯିଏ ତ ଭିତରେ ଦଉନା ଆହୁରି।
ନାଇଁ ଭାଇ, ଦେଖ, ଖୁସିରେ ଯିଏ ଦେବ ଦେବ।
ଖୁସିରେ ନାଇଁ ଭାଇ, ରାତି 12ଟାରୁ ବସୁଛୁ, ଦକ୍ଷିଣା କିଏ ଦଉନାହାନ୍ତି। ଆମକୁ ବାଧିବ ନାହିଁ କି? ରାତି 12ଟାରୁ ବସି ପୂଜା କରୁଛୁ ଆମେ।
ତମେ ପୂଜାରୀ ହେଇଛ ବୋଲେ ପୂଜା କରିବାକୁ ବାଧ୍ୟ, ବୁଝିଲ କି ନାଇଁ?
ରାତି 12ଟାରେ ବସି ପୂଜା କରୁଛୁ, କିଏ ଦଉନାହାନ୍ତି।
ଏବେ ଶୁଣ ଶୁଣ, ଏବେ ପ୍ରଶାସନ ହୁଣ୍ଡିରେ ପଇସା ପଡୁଛି, ସେଟା ପଇସା କଣ କରୁଛନ୍ତି ତମେ? ଆଉ ଏବେ ଯେ ଭକ୍ତମାନେ ଆସୁଛନ୍ତି, ଶୁଣ, ତମେ ହୁଣ୍ଡି ରଖିଛ ନା ନାଇଁ ସେଟା ତମର ଇଏ ଭୁଲ ନା।
ହୁଣ୍ଡି ଅଛି କି?
ରଖିବା କଥା ନା।
ହଁ, ରଖବା କଥା ନା। ସେଠି ଯେ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ହଁ, ଏଠିରୁ ପଇସା ନଉଛ, ସିଆଡେ ଛାଡିଲା ବେଳକୁ ତାଙ୍କେ ପଇସା ନଉଛନ୍ତି। ହଁ।
ଏଠି ଦେଲେ ଭିତରେ କାହାକୁ ଦେବାକୁ ଦରକାର ନାହିଁ।
ତମେ ଏଠି ମାଗବା ଦରକାର ନାହିଁ। ଯାହାର ଖୁସି ହେଲେ ନାଇଁ କି ସେ ଆପେ ଆପେ ସେଠି ରଖିକରି ଦେବେ, ନହେଲେ ନାହିଁ, ବୁଝିଲ? ହଁ, କୋଉ ମନ୍ଦିରରେ ବୋଲବମ ଆସୁଛନ୍ତି, ତମକୁ ପଇସା ଦେଇକରି ଯିବେ ଭାଇ। ଗୁପ୍ତେଶ୍ୱରରେ ଟଙ୍କାଟିଏ ଆମକୁ ଦର୍ଶନ ପାଇଁ ମାଗିନାହାନ୍ତି, ବୁଝିଲ କି ନାଇଁ?
ଆମେ ଯାଇକି ଏମିତି କରି ଆଇଲୁ।
ଖୁସିରେ ତମେ ସେଠି କହିଲେ, ସେଠି ପୂଜା କଲା ବେଳେ ଖୁସିରେ ଦେବେ।
ଆମେ ଫାଷ୍ଟ ସେଇଠି ଯାଇଥିଲୁ ବା।
ହଁ, ହେଲା।
ନା ବାଇଦଲ ପରା, ପୂଜା ବାଇଦଲ ପରା, ବାଇଦଲ ପରା, ପୂଜା କରି ବାଇଦଲ ପରା।
ବାହାରୁ ପଳେଇ ଆସ କହୁଛୁ।
అప్పుడే పోలేదు, అప్పుడే పోలేదు. నాకు అవుడి పోలే, నాకు అప్పుడి పోలేదు, అప్పుడి పోలే. చెప్పుతుంది ఇక్కడ ఆర్గ్యుమెంట్ చేస్తున్నారు నేను.
ଭକ୍ତମାନଙ୍କର ସାହସିକତାକୁ ବଢ଼ାଇବା ମନ୍ତ୍ର ଏଇଟା ହେଉଛି। ତାପରେ ଆମେ ଆସିକି ସକାଳର କିଛି ଦୃଶ୍ୟ ଆମେ କ୍ୟାପଚର୍ କରିଥିଲୁ। ଆପଣ ଦେଖନ୍ତୁ ଭକ୍ତମାନେ କି କେତେ ଖୁସିରେ, ଏତେ ବଡ଼ ଲମ୍ବା ଲାଇନ୍ ଧରିକି ବି କେତେ ଖୁସିରେ ଆନନ୍ଦରେ ଲାଇନ୍ରେ ଠିଆ ହେଇଛନ୍ତି। ଆଉ ସେ ସକାଳର ଦୃଶ୍ୟ ଯେଉଁ ପ୍ରକାର ଥିଲା, ଆପଣଙ୍କୁ କହିଲେ ନ ସରେ କି ଏତେ ସୁନ୍ଦର ଦୃଶ୍ୟ ଥିଲା। ଖରା ଯେତେ ଉପରକୁ ଉଠି ଉଠି ଯାଉଥିଲା, ସେତେ ଭକ୍ତଙ୍କ ଧାଡ଼ି ଆଉ ବଢ଼ିବାରେ ଲାଗିଥିଲା। ଆଉ ଜଣେ ଆମେ ବୁଢ଼ା ବାପାକୁ ଦେଖିଲୁ, ତାଙ୍କୁ ଦେଖି ବହୁତ ଖୁସି ଲାଗିଲା, ଏତେ ବୟସରେ ବି ଆସିକି ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ଦେବଗିରିର କିଛି ଡ୍ରୋନ୍ ଭ୍ୟୁ, ଆଉ ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଜ ଭାଇକୁ ସପୋର୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତାହେଲେ ବେଲ୍ ଆଇକନ୍ଟା ତ ଦବାଇବାକୁ ପଡ଼ିବ ହିଁ, ଆଉ ଭାଇକୁ ଟିକେ ସପୋର୍ଟ କରିବେ। ଆଉ ପୂର୍ବରୁ ମୁଁ ଭିଡ଼ିଓଟି ହିନ୍ଦୀରେ ବନାଉଥିଲି, ପ୍ରଥମ କରି ଓଡ଼ିଆରେ ବନେଇଛି। ତ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଆପଣଙ୍କ କମେଣ୍ଟର ହିସାବରେ ମୁଁ ଭିଡ଼ିଓଟି ପରବର୍ତ୍ତୀ ସମୟରେ ବନେଇବି। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ, ଜୟ ମା ମାଝୀଗୌରୀ ମା, ଜୟ ଜଗନ୍ନାଥ। ରହିଲି, ପରବର୍ତ୍ତୀ ଭିଡ଼ିଓରେ ମିଶିବା। ଆପଣଙ୍କର କମେଣ୍ଟକୁ ଦେଖିକି ସେଇ ହିସାବରେ ଭିଡ଼ିଓଟି ମୁଁ ବନେଇବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।